ନମସ୍କାର, ଆପଣମାନଙ୍କୁ ମାମା ରୋଷେଇକୁ ପୁଣି ଥରେ ସ୍ୱାଗତ। ଆସନ୍ତୁ, ଆଜି ଆମେ ଗୋଟେ ବ୍ରେକଫାଷ୍ଟ ଆଇଟମ୍ ତିଆରି କରିବା, ଯାହାକି ମୁଁ ସଜନା ଶାଗରେ ପରଟା ବନେଇବି। ଆଉ ସଜନା ଶାଗର ପରଟାଟା ଖାଇବା ପାଇଁ ଏତେ ଟେଷ୍ଟ ଯେ ଆପଣମାନେ ଖାଇଲେ ଜାଣିପାରିବେ ଯେ କେମିତି ଟେଷ୍ଟ ଲାଗେ। ଚାଲନ୍ତୁ, ସଜନା ଶାଗର ପରଟା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆମେ ପ୍ରଥମେ ଦେଖିନେବା। ପ୍ରଥମେ ମୁଁ ଏଠି ସଜନା ଶାଗ ଗୋଟେ କପ୍ ନେଇଛି। ଏଠି ମୁଁ ଅଦା ରସୁଣର ପେଷ୍ଟ ନେଇଛି। ଏଠି ମୁଁ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଯେମିତିକି ବେଲିବା ପାଇଁ କିଛି ଅସୁବିଧା ହେବନି, ସେମିତି ଛୋଟ ଛୋଟ କରି କାଟିବେ। ଏଠି ମୁଁ ଦେଶୀ ଗୁଆ ଘିଅ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଠି ମୁଁ ଲୁଣ ନେଇଛି। ଏଠି ମୁଁ ନେଇଛି, ଆପଣମାନେ ଦେଖିପାରୁଥିବେ, ପାନମଧୁରୀ ଆଉ କଳା ଜିରା ଅଳ୍ପ କିଛି ମିଶାଇ ନେଇଛି। ଆଉ ମୁଁ 3 କପ୍ ଅଟା ନେଇଛି ଏଠି। ଆପଣମାନେ ବେଶୀ କମ୍ କରିପାରୁଥିବେ ଅଟାକୁ। ଚାଲନ୍ତୁ, ଆମେ ପ୍ରଥମେ ଚକଟି ନେବା ପରଟା ପାଇଁ। ମୁଁ ଏଠି ପ୍ରଥମେ ଅଟା ନେଇଛି। ତାପରେ ସଜନା ଶାଗକୁ ମୁଁ ଏଠି ଧୋଇ ବାଛି ସଫା କରି ରଖିଥିଲି, ତାକୁ ମୁଁ ନେଇଗଲି ଏଠି। ଏଠି ମୁଁ ପିଆଜ ନେଇଗଲି, ଅଦା ରସୁଣର ପେଷ୍ଟ ମୁଁ ନେଇଗଲି, ସ୍ୱାଦ ଅନୁସାରେ ଲୁଣ ମୁଁ ନେଲି ଏଠି। ମୋର କଳା ଜିରା ପାନମଧୁରୀ ତାକୁ ମୁଁ ନେଇଗଲି। ତାପରେ ମୁଁ କିଛି ପାଣି ଦେଇ ତାକୁ ଭଲ ଭାବେ ଚକଡ଼ି ଦେବି। ଆପଣମାନେ ପାଣି ଅଳ୍ପ ଅଳ୍ପ ଦେଖିକି ଚକଟିବେ, ନହେଲେ ଚକଟାଟା ପୁରା ପାଣିଆ ହେଇଯିବ। ମୋର ଏଠି ଆଉ ପାଣି ଦରକାର ହେଉଛି। ଦେଖନ୍ତୁ, ମୋର ଏଠି ଚକଟା ଅଧା ଅଧି ଭାବେ ହେଇସାରିଲାଣି। ମୁଁ ଏବେ ଅଳ୍ପ ଟିକେ ସନଫ୍ଲାୱାର ଅଏଲ୍ ନେଇକି ଚକଟିବି। ତେଲ ଟିକେ ଦେଇଦେଲେ ପରଟାଟା ପୁରା ସଫ୍ଟ ହେବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଏଠି ଚକଟା ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ୟାକୁ ପରଟା ସାଇଜରେ ବେଲି ନେବି। ଚାଲନ୍ତୁ, ଏବେ ବେଲି ଆଣିବି। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସାଇ ଦେଇଛି। ଦେଖନ୍ତୁ, ମୁଁ ଏଠି ପୁରା ପରଟା ସାଇଜରେ ବେଲି ଆଣିଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବେ। ଦୁଇ ସାଇଡ଼୍ ଭଲସେ ହେଇଗଲେ ତାପରେ ଆମେ ଘିଅ ଦେବା, ନହେଲେ କଞ୍ଚା ରହିଯିବ। ବେଶୀ ପତଳା କି ବେଶୀ ମୋଟା କରିବେନି, ମିଡ଼ିୟମରେ ରଖିବେ ପରଟାଟା। ଦେଖନ୍ତୁ, ମୁଁ ଏଠି ଦେଶୀ ଗୁଆ ଘିଅକୁ ଲଗେଇଦେଲି। ଆପଣମାନେ ପିଲାମାନଙ୍କୁ ଏହି ରେସିପିଟା ନିଶ୍ଚିତ କରିକି ଦେବେ, କାହିଁକିନା ପରଟାରେ ଯେହେତୁ ସଜନା ଶାଗ ମିଶିଛି, ପିଲାମାନେ ବହୁତ ଆଗ୍ରହର ସହିତ ଖାଇବେ ଏ ପରଟାଟିକୁ। ଯେହେତୁ ବହୁତ ପିଲା ଶାଗ ଖାଇବାକୁ ଭଲ ପାଆନ୍ତିନି, ତେଣୁକରିକି ଆପଣମାନେ ଏହିପରି ଉପାୟରେ ପରଟା କରିକି, ଶାଗରେ ପରଟା କରିକି ଆପଣମାନେ ପିଲାମାନଙ୍କୁ ଖାଇବାକୁ ନିଶ୍ଚିତ ଦିଅନ୍ତୁ। ଶାଗରେ ବହୁତ ଭିଟାମିନ୍ ଅଛି। ଦେଖନ୍ତୁ, ଗୋଟେ ଗୋଟେ ହେଇଗଲା। ମୁଁ ଆଉ ଗୋଟେ ପଟ ଓଲଟାଇ ଦେଲି।
ଦେଖନ୍ତୁ, ଏମିତି ଭାବେ ଆଉ ବାକି ତକ ଆପଣମାନେ ଏମିତି କରିନେବେ। ମୁଁ ଏବେ ୟାକୁ ବାହାର କରିଦେବି। ଆମର ହେଇଗଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଭଲ ଭାବେ ହେଇଯାଇଛି। ମୁଁ ଏବେ ବାହାର କରିନେଉଛି। ମୋର ପ୍ରସ୍ତୁତ ହେଇଯାଇଛି ସଜନା ଶାଗର ପରଟା। ବହୁତ କମ୍ ସମୟ ଭିତରେ ମୁଁ ପରଟା ବନେଇ ନେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ରେସିପିଟି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।